ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ କହିନେବି ସୁଭଦ୍ରା ଯୋଜନାକୁ ନେଇକି ଆସିଲା ଆଉ ଏକ ବଡ଼ ଘୋଷଣା। ପାଖାପାଖି 3 ଲକ୍ଷରୁ ଅଧିକ ଲୋକମାନଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯାଉଛି, ଯାହାଫଳରେ ସେମାନେ ଆଉ ସୁଭଦ୍ରା ଯୋଜନାରୁ ଏକ ଟଙ୍କା ମଧ୍ୟ ପାଇପାରିବେ ନାହିଁ। ତ କାହିଁକି ଆପ୍ଲିକେସନଟା ଲୋକମାନଙ୍କର ପାଖାପାଖି 3 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ରିଜେକ୍ଟ ହେଇଯାଉଛି, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ବି ସବୁକିଛି ଜାଣିପାରିବେ କାହିଁକି ଆପ୍ଲିକେସନଟା ରିଜେକ୍ଟ ହେଉଛି। ଡେରି ନକରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିନେଉଛି। ତ ଦର୍ଶକ ବନ୍ଧୁଗଣ, ଆପଣମାନେ କ୍ଲିଅରଲି ଦେଖିପାରୁଥିବେ, ସୁଭଦ୍ରା ଯୋଜନାରେ ରିଜେକ୍ଟ ହେଲେ 3 ଲକ୍ଷ ମହିଳା, ଲିଷ୍ଟରେ ଏମାନଙ୍କ ନାଁ। ତ ଆପଣମାନଙ୍କର ବି ଲିଷ୍ଟରେ ନାଁ ଅଛି କି ନାହିଁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। କ'ଣ ରହିଛି ଅପଡ଼େଟ୍ ଆଜିର, ମୁଁ ଆପଣମାନଙ୍କୁ କହିନେଉଛି ଏ ଟୁ ଜେଡ଼୍। ସୁଭଦ୍ରା ଯୋଜନାକୁ ନେଇ ପୁଣି ଖବର ଆସିଲା ସାମ୍ନାକୁ। ତ ଏଠାରେ ଆପଣ ଦେଖିପାରୁଥିବେ, ପୁଣି ବଡ଼ ଖବର ସାମ୍ନାକୁ ଆସିଛି। କ'ଣ ଆସିଛି, ମୁଁ ଆପଣଙ୍କୁ ଡିଟେଲରେ କହିନେବି। ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ବିଭିନ୍ନ ଯୋଜନା ବାବଦରେ ଆଲୋଚନା ହୋଇଥିଲା। ତ ବିଭିନ୍ନ ଆପଣଙ୍କର ଯୋଜନା କ୍ୟାବିନେଟ୍ରେ ଆଲୋଚନା ହେଇଥିଲା। ତ ଏ ମଧ୍ୟରୁ ଆପଣଙ୍କ ସୁଭଦ୍ରା ଯୋଜନା ମଧ୍ୟ କ୍ୟାବିନେଟ୍ରେ ଆଲୋଚନା ହେଇଥିଲା। ତ ଆଲୋଚନାରେ କ'ଣ ପ୍ରସଙ୍ଗରେ ହେଇଛି, ମୁଁ ଆପଣଙ୍କୁ ଡିଟେଲରେ କହିନେବି। ତ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ବସିଥିଲା କ୍ୟାବିନେଟ୍ ବୈଠକ। ତ ଆପଣ ଜାଣିପାରୁଥିବେ, ଆଜି ରାଜ୍ୟ ସରକାରଙ୍କ ତରଫରୁ କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁଥିରେ ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ଧାନର MSP, ତା ସହିତ ଆପଣଙ୍କ GST act ସଂଶୋଧନ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯାଇଥିଲା। ତ ଆପଣଙ୍କର କ'ଣ କେଉଁ ବିଷୟରେ ଆଲୋଚନା କରାଯାଇଥିଲା? ଆପଣଙ୍କ ଧାନର MSP, ତା ସହିତ ଆପଣଙ୍କର GST act ଭଳି ସଂଶୋଧନ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯାଇଥିଲା। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତ ଏବେ କ୍ୟାବିନେଟ୍ ବୈଠକ ପରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ତ କ'ଣ ଖବର ଆସିଛି, ମୁଁ ଆପଣଙ୍କୁ ଡିଟେଲରେ କହିନେଉଛି। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ 1 କୋଟି 2 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଛନ୍ତି। ତ ପାଖାପାଖି ଆପଣଙ୍କର 1 କୋଟି 2 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିସାରିଛନ୍ତି। ସେମାନଙ୍କ ମଧ୍ୟରୁ 60 ଲକ୍ଷ ମହିଳା ଖାତାକୁ ସିଧାସଳଖ ଟଙ୍କା ଯାଇସାରିଛି। ତ ଆପଣମାନେ ଦେଖିପାରୁଥିବେ, କେତେ ଲକ୍ଷ ମହିଳା ଟଙ୍କା ପାଇସାରିଛନ୍ତି ଏପର୍ଯ୍ୟନ୍ତ? 60 ଲକ୍ଷ ମହିଳା ଏପର୍ଯ୍ୟନ୍ତ ଟଙ୍କା ସିଧାସଳଖ ତାଙ୍କ ଆକାଉଣ୍ଟକୁ ଆସିସାରିଛି। କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ସୁଭଦ୍ରା ଯୋଜନାରେ 1 କୋଟି 2 ଲକ୍ଷ ମହିଳା ପଞ୍ଜୀକୃତ କରାଇଥିବା ବେଳେ ସେମାନଙ୍କ ମଧ୍ୟରୁ 2,77,000 ମହିଳା ଆବେଦନ ରିଜେକ୍ଟ କରିଦିଆଯାଇଛି। ବିଭିନ୍ନ କାରଣ ପାଇଁ ସେମାନଙ୍କ ନାଁକୁ କାଟୁଛନ୍ତି ରାଜ୍ୟ ସରକାର। ତ ବିଭିନ୍ନ କାରଣ ପାଇଁ କାହିଁକି କାଟୁଛନ୍ତି? ବିଭିନ୍ନ କାରଣ ପାଇଁ ରାଜ୍ୟ ସରକାର କାଟୁଛନ୍ତି ତାଙ୍କର ନାଁ। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ବଡ଼ କଥା ହେଉଛି, ଯେଉଁମାନଙ୍କର ନାଁ ବିଭିନ୍ନ କାରଣରୁ ସରକାର କାଟିଛନ୍ତି, ସେମାନଙ୍କ ନେଇ ତର୍ଜମା କରାଯାଉଛି। ତ କାହିଁକି ସରକାର କାଟିଛନ୍ତି ନା, ସେ ନେଇ ବହୁତ ତର୍ଜମା ଚାଲିଛି। ଆଉ ତର୍ଜମା ପରେ ଯଦି ସେମାନଙ୍କ ପ୍ରକୃତରେ ସୁଭଦ୍ରା ଟଙ୍କା ପାଇଁ ଯୋଗ୍ୟ ବିବେଚିତ ହେବେ, ତେବେ ତାଙ୍କୁ ଆକାଉଣ୍ଟକୁ ଟଙ୍କା ଆସିବ। ଯଦି ଆପଣଙ୍କ ତର୍ଜମା ଚାଲିବ, ଯଦି ଆପଣଙ୍କର ବି ନାଁ କଟାଯାଇଥାଏ, ତାହେଲେ ଆପଣଙ୍କ ତର୍ଜମା ଚାଲିବ। ଚାଲିଲା ପରେ ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ବୋଲି କୁହାଯାଉଛି। ତାପରେ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିଦେଉଛି। ସେଇଭଳି ଅନେକ ଅଯୋଗ୍ୟ ମହିଳା ମଧ୍ୟ ସୁଭଦ୍ରା ଟଙ୍କା ପାଇବା ପାଇଁ ଆବେଦନ କରିଥିବା ଦେଖିବା ପାଇଁ ମିଳୁଛି। ତ ବହୁତ ଲୋକ ଏମିତି ଅଛନ୍ତି, ଯେଉଁମାନେ କି ଅଯୋଗ୍ୟ ହିତାଧିକାରୀ, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ଟଙ୍କା ପାଇବା ପାଇଁ ହେଲେ ସେମାନେ ମଧ୍ୟ ଆପ୍ଲାଏ କରିଛନ୍ତି। ସେଥିପାଇଁ ରାଜ୍ୟ ସରକାର ଏହି ନିୟମକୁ ପାଳନ କରିଛନ୍ତି, କିନ୍ତୁ ସେମାନଙ୍କ ଆବେଦନକୁ ଗ୍ରହଣ କରିନାହାନ୍ତି ସରକାର। ତ ଆପଣମାନେ କ୍ଲିୟର ହେଲେ, ପଞ୍ଜୀକରଣ କରିଥିବା ଅଯୋଗ୍ୟ ହିତାଧିକାରୀ ମହିଳାଙ୍କୁ ରିଜେକ୍ଟ କରିଦେଇଛନ୍ତି ରାଜ୍ୟ ସରକାର। ଯେଉଁମାନେ ଅଯୋଗ୍ୟ, ସେମାନଙ୍କୁ ଟଙ୍କା ଦିଆଯାଏ ନାହିଁ ବୋଲି କୁହାଯାଉଛି। ତାପରେ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିଦେଉଛି। ସୂଚନା ଯେ ସୁଭଦ୍ରା ଟଙ୍କା ପାଇବା ପାଇଁ ସରକାର ନିର୍ଦ୍ଦିଷ୍ଟ ଭାବେ ଗାଇଡ଼ଲାଇନ୍ ଜାରି କରିଛନ୍ତି। ତ ଆପଣମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ସରକାର ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଜାରି କରିଛନ୍ତି ବୋଲି କୁହାଯାଉଛି। ଆଉ ଏହି ଗାଇଡ଼ଲାଇନ୍ ଭିତରେ ଯେଉଁମାନେ ରହିଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ। ଯଦି ଆପଣମାନେ ବି ଏହି ଗାଇଡ଼ଲାଇନ୍ ଭିତରେ ଅଛନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ ବୋଲି କୁହାଯାଉଛି। ତେଣୁ ଅନେକ ଅଯୋଗ୍ୟ ହିତାଧିକାରୀ ଆବେଦନ କରୁଥିବାରୁ ସେମାନଙ୍କୁ ରିଜେକ୍ଟ କରିଛନ୍ତି ସରକାର। ତ ଆପଣମାନେ ଜାଣିପାରିଲେ କେଉଁମାନଙ୍କର ରିଜେକ୍ଟ କରାଯାଇଥିଲି। ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନଙ୍କୁ ରିଜେକ୍ଟ କରାଯାଇଛି ବୋଲି କୁହାଯାଉଛି। ତା ସହିତ କ'ଣ ରହିଛି ଅପଡ଼େଟ୍? ଆଉ କିଛି ଆବେଦନକାରୀ ବିଭିନ୍ନ କାରଣ ପାଇଁ ଲିଷ୍ଟରୁ କଟିଛନ୍ତି। ତ ଆଉ କେତେକ ଅଛନ୍ତି ଏମିତି, ବିଭିନ୍ନ କାରଣ ପାଇଁ ତାଙ୍କର ନାଁ କଟିଛି ବୋଲି କୁହାଯାଉଛି। ସେମାନଙ୍କୁ ତର୍ଜମା କରି ସୁଭଦ୍ରା ଟଙ୍କା ପଠାଇବେ ବୋଲି ରାଜ୍ୟ ସରକାର ଏଠାରେ ବୈଠକରେ ଉପସ୍ଥିତ କରିଛନ୍ତି। ତାପରେ ଆପଣଙ୍କର କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। 60 ଲକ୍ଷ ହିତାଧିକାରୀ ପାଇସାରିଲେଣି ସୁଭଦ୍ରା ଟଙ୍କା। ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ପଞ୍ଜୀକରଣ କରିସାରିଛନ୍ତି। 2 ଲକ୍ଷ ଆପଣଙ୍କର 67 ହଜାର।
ରିଜେକ୍ଟ ହୋଇଛି ସୁଭଦ୍ରା ଆବେଦନ। ଏଠାରେ ପ୍ରାୟ ଆପଣଙ୍କର 2,67,000 ରିଜେକ୍ଟ ହୋଇସାରିଛି। ବିଭିନ୍ନ କାରଣ ପାଇଁ ରିଜେକ୍ଟ ହୋଇଛି, ତର୍ଜମା କରାଯାଇ ଦିଆଯିବ ବୋଲି କୁହାଯାଉଛି। ତ ବହୁତ ଲୋକମାନଙ୍କର ଏମିତି ରିଜେକ୍ଟ କରିଦିଆଯାଇଛି, ତର୍ଜମା ପରେ ସେମାନଙ୍କୁ ଟଙ୍କା ଦିଆଯିବ ବୋଲି କୁହାଯାଉଛି। ତାପରେ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ବି କଟିଯିବ ନା, ଜାଣନ୍ତୁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ନୂଆ କ'ଣ ରହିଛି। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରନ୍ତି ନାହିଁ, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କର ନାଁ କଟିଯିବ ବୋଲି କୁହାଯାଉଛି। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 1 ଜୁଲାଇ ସୁଦ୍ଧା ଆଉ 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ତାଙ୍କର ବୟସ 60 ବର୍ଷରୁ ଅଧିକ ହୋଇଥିଲେ ସେମାନେ ଯୋଗ୍ୟ ହେଇପାରିବେ ନାହିଁ, ସେମାନେ ଅଯୋଗ୍ୟ ହିତାଧିକାରୀ ପଳାଇବେ। ଏମାନେ ଯଦି ଆବେଦନ କରୁଥିବେ, ସେମାନଙ୍କ ନାଁ କଟିଯିବ ବୋଲି କୁହାଯାଉଛି। ତାପରେ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ସେଇଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ତଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜ ପରିବାର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ ବୋଲି କୁହାଯାଉଛି। ସେହିଭଳି ଆୟକର ଦେଉଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ ବୋଲି କୁହାଯାଉଛି। ତାପରେ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତି ରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ଼ ମେମ୍ବର ଓ ସ୍ଥାନୀୟ ପରିଷଦ ସଦସ୍ୟ ବ୍ୟତୀତ। ଯଦି ଆପଣମାନେ ଏଇ ୱାର୍ଡ଼ ମେମ୍ବରରେ ଯାଉଥିବେ, ତା ସହିତ ଆପଣମାନେ ସ୍ଥାନୀୟ ପରିଷଦ ସଦସ୍ୟ ଯାଉଥିବେ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ମିଳିବ। ତେବେ ସେମାନେ ଏଥିରେ ସାମିଲ ହୋଇପାରିବେ ନାହିଁ, ନା ଆପଣମାନଙ୍କର କଟିଯିବ। ଯଦି ଆପଣମାନେ ଯେକୌଣସି ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥାରେ ଥିବେ କିମ୍ବା ଆପଣଙ୍କର ପଞ୍ଚାୟତି ରାଜ ଅନୁଷ୍ଠାନରେ ନିର୍ବାଚିତ ହୋଇଥିବେ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତାପରେ କେଉଁମାନଙ୍କୁ ମିଳିବ, ମୁଁ ଆପଣଙ୍କୁ କହିନେଉଛି। ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ଼, ସ୍ଥାନୀୟ ସଂସ୍ଥା କିମ୍ବା ସଂଗଠନ ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ ବୋଲି କୁହାଯାଉଛି। ଯଦି ଆପଣମାନେ ଏଇତିକ ଅଣ୍ଡରଟେକିଂରେ ଯାଉଥିବେ, ତ ଆପଣମାନେ ଏଇଥିରେ ଯାଉଥିଲେ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ମିଳିବ। ଯଦି ଆପଣମାନେ ଏହା ବ୍ୟତୀତ ଅନ୍ୟ କୌଣସି ସଂସ୍ଥାରେ ଆପଣମାନେ ଯାଉଥିବେ, ତାହେଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଯଦି ଆବେଦନକାରୀଙ୍କ ପରିବାରରେ ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଆଉ ଅଣ ଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ତାହେଲେ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। କ୍ଲିଅର ହେଲେ? ଆପଣଙ୍କ ପରିବାରରେ ଯଦି 5 ଏକରରୁ ଅଧିକ ଜଳସେଚିତ ଜମି ଅଛି କିମ୍ବା ଆପଣଙ୍କର 10 ଏକରରୁ ଅଧିକ ଅଣ ଜଳସେଚିତ ଜମି ଅଛି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ସେହିପରି ଆପଣଙ୍କ ପରିବାର ଯଦି ଟ୍ରାକ୍ଟର ଅଛି, ମନେ ରହିଲା ଦର୍ଶକ ବନ୍ଧୁ, ଆପଣଙ୍କ ପରିବାରରେ ଟ୍ରାକ୍ଟର ଅଛି କିମ୍ବା ଆପଣଙ୍କର ମିନି ଟ୍ରକ୍ ଅଛି କିମ୍ବା ଆପଣଙ୍କର ଛୋଟ ବାଣିଜ୍ୟ ଯାନ ଅଛି କିମ୍ବା ଅନ୍ୟ ସାମାନ ହାଲୁକା ସାମଗ୍ରୀ ଯାନ କିମ୍ବା ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ, ଆପଣମାନେ ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଆପଣଙ୍କର ଏଇସବୁ ରହିଲା ଗାଇଡ଼ଲାଇନ୍, ନୂଆ ଗାଇଡ଼ଲାଇନ୍। ଯଦି ଆପଣମାନେ ଏଇସବୁ ଗାଇଡ଼ଲାଇନ୍ରେ ପାଳନ କରୁଥିବେ, ତାହେଲେ ଆପଣଙ୍କ ଆପ୍ଲିକେସନ୍ଟି ରିଜେକ୍ଟ ହେଇଯିବ। ଯଦି ଆପଣମାନେ ଏଇସବୁ ନିୟମ ପାଳନ କରୁନଥିବେ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ମିଳିବ। ତ ଆଗକୁ ଆପଣଙ୍କର 31ରେ ଆପଣଙ୍କର ଦୀପାବଳିରେ ସୁଭଦ୍ରା ଟଙ୍କା ମିଳିବ ବୋଲି କୁହାଯାଉଛି। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଆପଣମାନେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।